ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା ଭକ୍ତିର ଆନନ୍ଦିତ ଜୟଗୁରୁ ଜଣାଉଛି। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁ ଯେଉଁମାନେ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ଦିନରେ ସୁନ୍ଦର ଆଲୋଚନା ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର। ପ୍ରକୃତରେ ବୈଧି ବିବାହ ବିନା ମଣିଷ ସୁଖ ଶାନ୍ତିରେ ରହିପାରେ ନା, ତାହା ପୁଣି କିପରି? ବୈଧି ବିବାହକୁ ପ୍ରକୃତରେ ମର୍ଯ୍ୟାଦା ନ ଦେଇ କେହି ବି ସୁଖ ଶାନ୍ତିରେ ସଂସାର କରିପାରେ ନା। ଜନ୍ମର ଏହି ବିବାହ ସଂସ୍କାରକୁ ଅବଲମ୍ବନ କରି ହିଁ ଦଣ୍ଡାୟମାନ। ବିବାହ ସାଧାରଣତଃ ତିନି ପ୍ରକାର: ଗୋଟେ ସବର୍ଣ୍ଣ ବିବାହ, ଗୋଟେ ଅନୁଲୋମ ବିବାହ, ଗୋଟେ ପ୍ରତିଲୋମ ବିବାହ। ଏହି ବିବାହ ନାନା ନାମରେ ପର୍ଯ୍ୟବେସିତ। ବୈଦିକ ବିବାହକୁ ଅସ୍ୱୀକାର କରି ଅବୈଧ ବିବାହକୁ ଆଦରି ନେଇ ଯିଏ ଯେତେ ସୁନେଲି ସ୍ୱପ୍ନ ଦେଖିଲେ ବି ତାହା ଅଚିରେ ଧୂଳିସାତ ପ୍ରକୃତରେ ହୋଇଯାଏ। ଇଷ୍ଟଙ୍କୁ ବାଦ ଦେଇ, ଅର୍ଥାତ୍ ବୈକୁଣ୍ଠାଧିପତିଙ୍କୁ ବାଦ ଦେଇ ଅନେକ ନିଜ ପରିବାରକୁ ବୈକୁଣ୍ଠ ଗୃହ ବୋଲି ପ୍ରତିପାଦିତ କରନ୍ତି। ସେଥିରେ କିନ୍ତୁ ସୁଖ ଚିରସ୍ଥାୟୀ ହୋଇ ରହିପାରେ ନା, କୌଣସି ନା କୌଣସି ଜାଗାରେ ଫାଙ୍କ ରହି ହିଁ ଥାଏ। ଜୀବନର ଉଦ୍ଦେଶ୍ୟ ହେଲା ପ୍ରକୃତରେ ଈଶ୍ୱର ପ୍ରାପ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱରଙ୍କୁ ମାନି ଚାଲିବାର ଜୀବନର ସାର୍ଥକତା ଆସିଥାଏ। ବିବାହ ମୂଳରେ ହିଁ ଯଦି ଇଷ୍ଟ ଥାଆନ୍ତି, ତେବେ ଉନ୍ନୟନ ଓ ସୁପ୍ରଜନନ ନିଶ୍ଚିତ ଭାବରେ ସମ୍ଭବ ହୁଏ, ଯାହା ଭିତର ଦେଇ ବଂଶ ସୁରକ୍ଷିତ ହୁଏ ଆଉ ପରିବାରରେ ଧର୍ମ ମଧ୍ୟ ପ୍ରତିଷ୍ଠିତ ହୋଇଥାଏ। ପ୍ରକୃତରେ ଦୈବୀ ସମ୍ପଦ ଗୁଡ଼ିକ ସନ୍ତାନ ସନ୍ତତି ବଂଶାନୁକ୍ରମିତା ଭିତରେ ପ୍ରାପ୍ତି ହୋଇଥାନ୍ତି। ପିଲାମାନେ ଧୀମାନ, ଶକ୍ତିମାନ, ବୁଦ୍ଧିମାନ, ଲକ୍ଷ୍ମୀମାନ ମଧ୍ୟ ହୋଇଉଠନ୍ତି। ବିପ୍ର, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରୋଟି ବର୍ଣ୍ଣ। ପ୍ରତ୍ୟେକ ବର୍ଣ୍ଣ ଭିତରେ ନାରୀ ଓ ପୁରୁଷର ବିବାହ ସମ୍ପନ୍ନ ହୋଇଥାଏ। ଏଥିରେ ମଧ୍ୟ ଅନୁଲୋମ ଓ ପ୍ରତିଲୋମ ଅଛି। ତେଣୁ ଯଦି ଝିଅ ଅପେକ୍ଷା ପୁଅ ସର୍ବତ ଭାବରେ ଉତ୍ତମ ହୋଇଥାଏ, ତେବେ ତାକୁ ଅନୁଲୋମ ବିବାହ କୁହାଯାଏ। ଆଉ ପୁଅ ଅପେକ୍ଷା ଯଦି ଝିଅ ସବୁ ଦିଗରୁ ଉଚ୍ଚ ହୋଇଥାଏ, ତାହେଲେ ତାକୁ ପ୍ରତିଲୋମ ବିବାହ କୁହାଯାଏ। ଏହାକୁ ସବର୍ଣ୍ଣ ଅନୁଲୋମ, ସବର୍ଣ୍ଣ ପ୍ରତିଲୋମ ବୋଲି ମଧ୍ୟ କୁହାଯାଏ। ସନ୍ତାନ ସନ୍ତତି କ୍ଷେତ୍ରରେ ଏହି ତିନି ପ୍ରକାର ହିଁ ହୋଇଥାଏ। ପୁଣି ଉଚ୍ଚ ବର୍ଣ୍ଣର ପୁଅ ସହିତ ନିମ୍ନ ବର୍ଣ୍ଣର କନ୍ୟାକୁ ବିବାହ ଦେଲେ ଅନୁଲୋମ ବା ବର୍ଣ୍ଣାନ୍ତର ଅନୁଲୋମ ମଧ୍ୟ କୁହାଯାଏ। ସେହିପରି ଉଚ୍ଚ ବର୍ଣ୍ଣର ଝିଅକୁ ଯଦି ନିମ୍ନ ବର୍ଣ୍ଣର ପୁଅ ସହିତ ବିବାହ କରାଯାଏ, ତେବେ ଏହା ବର୍ଣ୍ଣାନ୍ତର ପ୍ରତିଲୋମ ବିବାହ କୁହାଯାଏ, ଯାହାକି ମାନବ ଜାତି ଓ ସମାଜର ଧ୍ୱଂସକାରକ। ଏହାର ପରିଣତି ଏତେ ଭୟଙ୍କର ଯେ ସାତ ଜନ୍ମରେ ବି ତାହାର ତାଣ୍ଡବ ଲୀଳାକୁ ପ୍ରଶମିତ କରିବା ସମ୍ଭବ ନୁହେଁ। ପ୍ରତି ଲୋମଜ ସନ୍ତାନ ରକ୍ତବୀର୍ଯ୍ୟ ଅସୁର ସଦୃଶ ପ୍ରତି ରକ୍ତବିନ୍ଦୁ ନିପାତରୁ ଏକ ଏକ ମହାରାକ୍ଷସ ସୃଷ୍ଟି କରିଦେଇପାରେ। ଏଣୁ ଏପରି ବିବାହ ସବୁ ଦିଗରୁ ହିଁ ସମସ୍ତଙ୍କ ପାଇଁ କ୍ଷତିକାରକ। ଏପରି ବିବାହ ସର୍ବଦା ବର୍ଜନୀୟ। ଉଚ୍ଚଘର କନ୍ୟାକୁ ବିବାହ କରିବାରେ ପରିବାରର ପରିଣତି ଧ୍ୱଂସମୁଖୀ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଶ୍ରେୟ ଘରେର କନ୍ୟା ଯେ ଯେଇ ବୈରୂପେ ତୁଇ ନେଲି, ସ୍ୱର୍ଗ ତପା ବଂଶଟି ତାର ମରଣ ମୁଖେ ଦିଲି। ଅର୍ଥାତ୍ ଶ୍ରେଷ୍ଠ ବର୍ଣ୍ଣେର ମେୟ ନିଅ ନା ତୋମା ହତେ ଶ୍ରେଷ୍ଠ ଯେ, ବଂଶେ আসবে ବ୍ୟତିକ୍ରମେ କିନ୍ତୁ ସର୍ବନାଶେଇ ଧରବେ ଯେ। ଅର୍ଥାତ୍ ମହାରାଜା ବିମ୍ବିସାର କ୍ଷତ୍ରିୟ ବର୍ଣ୍ଣର ହୋଇଥିଲେ ବି ନିଜର ରାଜପଣରେ ଅହଙ୍କାରୀ ହୋଇ ବ୍ରାହ୍ମଣ କନ୍ୟାକୁ ବିବାହ କରି ଚଣ୍ଡାଶୋକ ପରି ଦୁର୍ଦ୍ଧର୍ଷ ରାଜାଙ୍କୁ ସୃଷ୍ଟି କରି ଲକ୍ଷ ଲକ୍ଷ ନରସଂହାର ଘଟାଇଥିଲେ। ବର୍ତ୍ତମାନ ବି ଲକ୍ଷ୍ୟ କଲେ ଅଜସ୍ର ପ୍ରମାଣ ଭାରତବର୍ଷରେ ପରିଦୃଷ୍ଟ ହୋଇ ରହିଯାଇଛି। ବର୍ତ୍ତମାନ ସମୟରେ ପ୍ରତିଲୋମ ବିବାହର କୁପରିଣତି ବହୁ ଭାବରେ ପରିଲକ୍ଷିତ। ସେଥିପାଇଁ ପ୍ରତିଲୋମ ବିବାହର ଭୟଙ୍କର ପରିଣତିକୁ ବୁଝିପାରି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଦୃଢ଼ ଭାବରେ ବିରୋଧ କରି କହିଛନ୍ତି, ପୁଣି ମୁଁ କହୁଛି, ଘୋର ଆବେଗ ସମନ୍ୱିତ ଅନ୍ତରରେ କହୁଛି, ପ୍ରତିଲୋମ ପ୍ରଣୟକୁ ନିରୁଦ୍ଧ କର ସର୍ବତୋ ଭାବରେ।
ଏହା ସୃଷ୍ଟ ଜୈବିକ ସଂସ୍କୃତିର ଘୋର ଅନ୍ତରାୟ। ସୁଜନନର ପରମ ଶତ୍ରୁ ଅବ୍ୟବସ୍ଥିତ ବ୍ୟକ୍ତିତ୍ୱର ଆବାହକ ସେ। ତହିଁରେ ସମାଜ, ଦେଶ ଓ ରାଷ୍ଟ୍ରର ସମ୍ବର୍ଦ୍ଧନେ ଗଣ ସଂସ୍ଥିତି ନଷ୍ଟ ହୋଇଯାଏ। ଅଯୋଗ୍ୟ, ଅବ୍ୟବସ୍ଥିତ ଓ ଶକ୍ତିହରା ବିଭିନ୍ନ ଗଣର ଉଦ୍ଭବରେ ଦୁନିଆ ଶୋଭାନ୍ୱିତ ହୋଇଉଠେ। ବିବାହ ଉପରେ ଏହି ମାନବ ସମାଜ ତିଷ୍ଠି ରହିବା ପ୍ରକୃତରେ ଉନ୍ନତିମୁଖର ହେବା ନିର୍ଭର କରେ। କାରଣ ମଣିଷ ପ୍ରକୃତରେ କ'ଣ, ସମାଜକୁ ପିଲା ହିଁ ଦାନ କରନ୍ତି। ନାରୀ ଓ ପୁରୁଷ ହେଉଛନ୍ତି ସେଇ ଛାଞ୍ଚର ଦୁଇ ଫାଳ। ଦୁହିଁଙ୍କର ସବୁକିଛିକୁ ଉପାଦାନ ରୂପେ ରଖି ସୃଷ୍ଟି କରନ୍ତି ଗୋଟିଏ ମଣିଷ ଛୁଆ। ଏହି ଉପାଦାନ ତକ ଯେକୌଣସି ପକ୍ଷରୁ ଭେଜାଲ ହୋଇଗଲେ ପିଲାଟି ହୋଇଯାଏ ଭେଜାଲ। ଏକ ପକ୍ଷେ ତେଜିଆନ ହୋଇଥିଲେ ବି ପିଲା ହୁଏ ତେଜାଲ। ତେଣୁ ବିଶେଷ କରି ମା 10 ମାସ ଗର୍ଭରେ ଧାରଣ କରୁଥିବା ହେତୁ ମା ହାତରେ ଅନେକ ଶକ୍ତି ରହିଛି, ଯାହାଫଳରେ ପିତାଙ୍କର ଦୋଷଯୁକ୍ତ ଭାବକର୍ମ ଗୁଡ଼ିକ ସେ ଚାହିଁଲେ ହିଁ ଧୋଇ ପୋଛି ଏକ ନୂତନ ସନ୍ତାନରେ ପରିଣତ କରିଦେଇପାରେ। ଏକାନ୍ତ ଭକ୍ତିମତୀ ସତୀ ସ୍ୱାଧୀ ନାରୀ ନିଜର ମନକଳ୍ପିତ ସନ୍ତାନ ଜନ୍ମ ଦେଇପାରେ। ହିରଣ୍ୟକଶ୍ୟପ ପରି ରାକ୍ଷସଠାରୁ ସତୀ ସ୍ୱାଧୀ ଭକ୍ତିମତୀ କୟାଧୁ ଭକ୍ତ ପ୍ରହ୍ଲାଦ ପରି ସନ୍ତାନଟିଏ ଆବାହନ କରିଦେଇଥିଲେ। ଠିକ୍ ସେହିପରି ରାକ୍ଷସ ସ୍ୱାମୀଙ୍କ ଔରସଜାତ ହେଲେ ବି ନିଜର ସମସ୍ତ ଭାବଗୁଣ ଗୁଡ଼ିକୁ ସନ୍ନିବେଶିତ କରି ଏକ ସୁନ୍ଦର ସନ୍ତାନରେ ସେ ପରିଣତ କରିଦେବାର ସାମର୍ଥ୍ୟ ଲାଭ କରିଥିଲେ କୟାଧୁ। ସେହିଭଳି ବ୍ୟକ୍ତିକୁ ନେଇ ହିଁ ପରିବାର। ତେଣୁ ବ୍ୟକ୍ତିକୁ ପରିବାରର ସମସ୍ତ ଭାର ଗୋଟେ ବ୍ୟକ୍ତି ଉପରେ ଥାଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବିବାହ ଲାଗି ସବୁରି ଆଗେ ବର୍ଣ୍ଣର ହିସାବ କରିବୁ, ତା ସହିତ ବଂଶଟିକୁ ବେଶ ନିରଖି ଦେଖିବୁ। ବଂଶ ଦେଖି ଶ୍ରଦ୍ଧା ହେଲେ ହିଁ ସ୍ୱାସ୍ଥ୍ୟ ଦେଖିବୁ କିପରି ତାର, ତା ସହିତ ତୁ ବଜେଇ ନେବୁ ସ୍ୱଭାବ ଅଭ୍ୟାସ ବ୍ୟବହାର। ଏସବୁ ଗୁଡ଼ିକ ସୁସଙ୍ଗତି ମିଳାଇ ଯାଏ ଯହିଁ, ବିଦ୍ୟା ଦେଖିବୁ ନଜର କରି କର୍ମର ଓଜନ ତହିଁ। ପାରମ୍ବଜେ ଏଗୁଡ଼ିକ ସବୁ ବିବାହ ଦେଇ ମିଳେଇ, ପ୍ରାୟତଃ ଦେଖିବୁ ଠକିବୁନି ତୁ ମରିବୁ ନାହିଁ ବିଷେଇ। ଅନୁଶ୍ରୁତି ବିବାହ 2। ଶ୍ରୀ ଶ୍ରୀ ଠାକୁର କି ସୁନ୍ଦର କଥାଟି କହିଛନ୍ତି। କାରଣ ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁଥିରେ କି ଗୋଟେ ଜୀବନ ଯଶ ଓ ମାନେ ଜୀବନ ଜଡ଼ିତ ଆଉ ଜନନ ମଧ୍ୟ ଜଡ଼ିତ। ତେଣୁ ବିବାହକୁ ଖେଳନା ସାଜ ନାହିଁ, ବିବାହକୁ ଆଜେବାଜେ ସାଜନା ମାନେ ମାନନା। ମାନେ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କୁହନ୍ତି, ବିଧିବିଧାନ ମାଫିକି ବିବାହ କଲେ ନିଶ୍ଚିନ୍ତ ଭାବରେ ଜୀବନରେ ସୁଖମୟ ଆନନ୍ଦମୟ ଜୀବନରେ ଅନୁଭବ ଉପଭୋଗ କରିପାରିବ। ଆଉ ପ୍ରକୃତରେ ମଣିଷ ଜୀବନଟାକୁ ତୁମେ ମାନେ ମଣିଷ ଜୀବନର ପ୍ରକୃତ ଲକ୍ଷ୍ୟ ହିଁ ତୁମେ ସେ ବୈଧି ବିବାହ ମାଧ୍ୟମରେ ପାଇବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ କଥାଟା ପିଲାମାନଙ୍କର 12ରୁ 14 ବର୍ଷ ଭିତରେ ପୂରେଇ ଦିଅ। ବିବାହ କାହାକୁ କୁହନ୍ତି, କେଉଁଠାରେ ବିବାହ କରିବାକୁ ପଡ଼ିବ, କେଉଁ ବିବାହ କରିବାକୁ ପଡ଼ିବ, ବିବାହରେ ମୋର କର୍ତ୍ତବ୍ୟ କ'ଣ, ସେସବୁ ଯଦି ପିଲାମାନଙ୍କ ମୁଣ୍ଡରେ ଆମେ ପୂରେଇ ଦେଉ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନେ ଆଗାମୀ ଯେଉଁ ବିଧ୍ୱଂସକାରୀ ସମୟକୁ ଆବାହନ କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସେଥିରୁ ସେମାନେ ବିରତ ରହିବେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ବିବାହ ବିଧାନ, ବିବାହ ଉପରେ ଅନେକ କିଛି କୁହାଅଛି। ତେଣୁ ମାନେ ଆଜି ଆମେ ଏତିକି ଜାଣିଲେ କିପରି ଆମେ ଭାବରେ ବିବାହକୁ ଆମେ ବିଧିବଦ୍ଧ ଭାବରେ ବିବାହ କରିବା, ଯେଉଁଟାକି ପୂର୍ବ ପୂର୍ବ ମୁନି ଋଷିମାନେ ଆମମାନଙ୍କୁ ଦେଇଯାଇଛନ୍ତି, ତାକୁ କେବଳ ପୁନରାବୃତ୍ତି କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଆର୍ଯ୍ୟ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ। ତେଣୁ ଆସନ୍ତୁ ଆମେ ପ୍ରତ୍ୟେକ ସେଇଭଳି ଏକ ମାନେ ବିପ୍ଳବ କରିବା, ଯେଉଁ ବିପ୍ଳବରେ କି ମଣିଷଟିଏ ତିଆରି ହେଇପାରିବ, ସୁମଣିଷଟିଏ, ଯେଉଁ ମଣିଷ ପାଇଁ ଆଉ କୌଣସି କିଛି ବି ଆବଶ୍ୟକ ପଡ଼ିବନି, ସିଏ ହିଁ ସମାଜକୁ ସୁଧାରିଦେବ। ଆଶା କରି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଛି। ଆଜି ପାଇଁ ଏଇଠି ଆଲୋଚନା ରଖୁଛି। ଆଗାମୀ ଦିନ ଆଉ ଗୋଟେ ଏଭଳି ସୁନ୍ଦର ଆଲୋଚନା ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଠାକୁର କରି ରଖୁଛି। ଜୟ ଗୁରୁ।